ତ ତାଙ୍କୁ ମନା କରିବାରୁ ମନ୍ଦିରର ପଛପଟକୁ ଯାଇ ସେଠାରେ ରୋଷେଇ କରି ଖାଇବା ପରେ ସବୁ ପିଲାମାନଙ୍କର ଦେହ ଖରାପ ମଧ୍ୟ ହେଲା ଏବଂ ତପ୍ତରେ ସେମାନେ ଆସି ସଙ୍ଗେ ସଙ୍ଗେ ଆସି ଠାକୁରାଣୀଙ୍କ ପାଖରେ ଅଧିଆ ପଡ଼ି କ୍ଷମା ପ୍ରାର୍ଥନା କରିବାକୁ ତାଙ୍କର ଶରୀର ଆରୋଗ୍ୟ ହେବା କଥା ମଧ୍ୟ ଯେତିକିବେଳେ ଆସିକି ଭଗବତୀଙ୍କ ପାଖରେ କ୍ଷମା ପ୍ରାର୍ଥନା କରିଥିଲେ, ତାପରେ ସବୁ ପିଲାମାନଙ୍କର ଶରୀର ଆରୋଗ୍ୟ ହେବା କଥା ମଧ୍ୟ ଶୁଣାଯାଏ। ତ ମାଙ୍କର ଫାଳେ ଦୁଆର ଥିଲା, ଆଉ ଫାଳେ ଦୁଆର ଲଗାଇବା ପାଇଁ ଯେଉଁ ନିଧି ମହାରଣା ସେ ମଙ୍ଗଳାଙ୍କର ଥାଳିରୁ 20 ଅଗ୍ରିମ ସେ ନେଇଥିଲେ। ତ ବନ୍ଧୁ, ଆଉ କାମ କରିବାକୁ ଆସିଲେ ନାହିଁ। ନେଇ ତ ଥିଲେ, କିନ୍ତୁ କାମ କରିବାକୁ ଆସିନଥିଲେ। ତ ସଦାବେଳେ ସେ କହିଲେ ଯେ ନା, ମୋତେ ବେଳ ନାହିଁ, ମୋତେ ବେଳ ନାହିଁ, ମୋତେ ସମୟ ନାହିଁ ଯାଇକି କାମ କରିବାକୁ। ଏଣେ ଯେଉଁ ଫାଳକୁ ଦୁଆର ଥିଲା ତାହା ଭାଙ୍ଗିଗଲା। ତ ଠାକୁରାଣୀଙ୍କର ଦୁଆରରେ ଚାଛଡ଼ା ମଧ୍ୟ ବନ୍ଧା ହେଲା, ନହେଲେ କୁକୁର ବିରାଡ଼ି ଠାକୁରାଣୀଙ୍କର ମନ୍ଦିର ମଧ୍ୟରେ ପଶିଯିବେ। ତ ବନ୍ଧୁ, ସେତେବେଳେ ସୀତାରାମ ଦାସ ନାମକ ଜଣେ ବାବାଜୀ ଏଠାକୁ ଆସୁଥାନ୍ତି। ତ ସିଏ କହିଲେ, କାଲି ସନ୍ଧ୍ୟା ସୁଦ୍ଧା ଯଦି ଠାକୁରାଣୀଙ୍କର ଦୁଆର ନ ଲଗାଯିବ, ତାହେଲେ ଯାହାକୁ ମଧ୍ୟ ତମେ ଯାହାକୁ ବେଉସା କରିଛୁ, ତୁ ଯାହାକୁ ବେଉସା କରିଛୁ, ସେ ପରଦିନ 10ଟା ବେଳକୁ ପୋଡ଼ିଯିବ, ତାପରେ ତୋର ମଧ୍ୟ ମୃତ୍ୟୁ ହେବ। ସେ କିନ୍ତୁ ଜିଦ୍ରେ ଅଟଳ ରହିବାରୁ ତା ପରଦିନ 10ଟା ବେଳେ ତାର କାଠ ଅଡ଼ାରେ ନିଆଁ ଲାଗିଗଲା ବୋଲି ପରେ ପରେ ଯେଉଁ ନିଧି ମହାରଣା ନାମକ ବ୍ୟକ୍ତି ଯିଏ ଦ୍ୱାର ଲଗେଇବାକୁ ଯିଏ ମନା କରୁଥିଲେ, ସେ ପରିବାର ବର୍ଗ ସହିତ ଆସି ଠାକୁରାଣୀଙ୍କ ପାଖରେ ଅଧିଆ ପଡ଼ିଲେ ଏବଂ ଠାକୁରାଣୀଙ୍କୁ କ୍ଷମା ପ୍ରାର୍ଥନା ମାଗିଥିବାର ମଧ୍ୟ ଜଣାପଡ଼େ। ତ ବନ୍ଧୁ, ଭଗବତୀଙ୍କ ପାଖରେ ଅଧିଆ ପଡ଼ି ଓ ନିଧି ପଇସା ନ ନେଇ, କୌଣସି ମଧ୍ୟ ପଇସା ନ ନେଇ ଠାକୁରାଣୀଙ୍କର ମନ୍ଦିରରେ ଦୁଆର ଲଗେଇଥିଲେ। ଦୁଆର ତିଆରି କରି ଠାକୁରାଣୀଙ୍କର ପାଖରେ ଭୋଗରାଗ କରି ଘରକୁ ଫେରିଲେ। ଏ ବିଷୟରେ ବର୍ତ୍ତମାନ ମଧ୍ୟ ଯେଉଁ ମୂଳି ମହାପାତ୍ର ପ୍ରଭୃତି ବହୁତ ବ୍ୟକ୍ତି ଜାଣନ୍ତି ବୋଲି ଭାସ୍କର ପଣ୍ଡା ପ୍ରକାଶ କରିଛନ୍ତି। ତ ବନ୍ଧୁ, କୁଳେଇ ଭୋଗ, ଯେଉଁ କୁଳେଇ ଭୋଗେଇରେ ଯେଉଁ ଭୋଗ ହୁଏ, ତ ସେଥିରେ କ'ଣ ନା ମାଙ୍କର ନିକଟରେ ଏହି ଭୋଗ ପିଲାମାନଙ୍କ ପାଇଁ କରାଯାଏ। ଚଞ୍ଚଳ କଥା କହିବା ବା ପାଟି ଖୋଲିବା ପାଇଁ ଯେଉଁ ବାପମାନେ ବ୍ୟସ୍ତ ହୋଇ ଠାକୁରାଣୀଙ୍କର ଚନ୍ଦନ ପିଲାକୁ ଖାଇବାକୁ ଦିଅନ୍ତି ଏବଂ ଏହା କହିବାର ଯେତିକି ବେଳେ ଭୋଗ କରିଥାନ୍ତି ଏବଂ ଭଗବତୀଙ୍କର ଚନ୍ଦନ ପିଲାମାନଙ୍କୁ ଖୁଆଇଥାନ୍ତି, ଏହା କରିବାର 6 ମାସ ପରେ ପରେ ପିଲା କଥା କହିବାକୁ ଆରମ୍ଭ କରିଥାନ୍ତି ଏବଂ ଏହାପରେ ନୂଆ କୁଲେଇ ଭୋଗେଇରେ ପିଲାଙ୍କୁ ଛୁଆଁଇ ଠାକୁରାଣୀଙ୍କୁ ଭୋଗ କରାଯାଏ। ଏଭଳି ପରମ୍ପରା ମଧ୍ୟ ବହୁ ଦିନରୁ ମା ଭଗବତୀ ବାଟମଙ୍ଗଳାଙ୍କର ମନ୍ଦିରରେ ଚାଲି ଆସୁଛି। ତ ବନ୍ଧୁ, ଶ୍ରୀ ଜଗନ୍ନାଥଙ୍କର ନବକଳେବର ସାଙ୍ଗକୁ ମା ମଙ୍ଗଳାଙ୍କର ମନ୍ଦିରର ନବକଳେବର ମଧ୍ୟ ହୋଇଛି। ଠାକୁରାଣୀଙ୍କର ସ୍ୱପ୍ନାଦେଶକୁ ଆଧାର କରି, ଭଗବତୀଙ୍କର ସ୍ୱପ୍ନାଦେଶକୁ ଆଧାର କରି ସେବକମାନେ ଆସ୍ଥାନ ପରିବର୍ତ୍ତନ ନକରି ସେହି ଆସ୍ଥାନରେ ମାଙ୍କୁ ସ୍ଥାପନା କରିଛନ୍ତି ଏବଂ ମନ୍ଦିର ନିର୍ମାଣ ପାଇଁ ମାଙ୍କର କରୁଣା, କେଉଁଠୁ ଟଙ୍କା ଆସିଲା ଏବଂ କେହି ମଧ୍ୟ ସଠିକ୍ କହିପାରିନାହାନ୍ତି କେଉଁ ଜାଗାରୁ ଟଙ୍କା ଆସିଲା, ଭଗବତୀଙ୍କର ମନ୍ଦିର କେମିତି ନିର୍ମାଣ ହେଲା। ତ ବନ୍ଧୁ, ଭକ୍ତମାନଙ୍କର ସୁବିଧା ପାଇଁ ବ୍ୟବସ୍ଥା ମଧ୍ୟ ହୋଇଛି ଏହି ମନ୍ଦିରରେ। ସିଏ ଯାହା ହେଉ, ପ୍ରତ୍ୟେକ ଯାତ୍ରୀମାନଙ୍କୁ ଦର୍ଶନ କରି ଯେଉଁ ଗାଡ଼ି ଭିତରୁ ହଉ କିମ୍ବା ବାହାରୁ ହଉ ଠିଆ ହୋଇ ମାଙ୍କର ଆଶୀର୍ବାଦ ଭିକ୍ଷା କରି ଯାତ୍ରା ଆରମ୍ଭ କରନ୍ତି ପ୍ରତ୍ୟେକ ଯାତ୍ରୀ। ଏବଂ ସେହିପରି ଶ୍ରୀକ୍ଷେତ୍ରକୁ ଆସୁଥିବା ଭକ୍ତମାନେ ମଧ୍ୟ ସମସ୍ତେ ମାଙ୍କୁ ଦର୍ଶନ କରି, ଭଗବତୀଙ୍କର ଦର୍ଶନକୁ ପ୍ରାପ୍ତି କରି ଶୁଭ ମନାସିଥାନ୍ତି। ଏ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଏ ଧାମ ନିବାସୀ ହୁଅନ୍ତୁ ଅଥଚ ମହାପ୍ରଭୁଙ୍କର କେହି ଜଣେ ସେବକ ହୁଅନ୍ତୁ କିମ୍ବା ସେ ଯିଏ ବି ହୁଅନ୍ତୁ ନା କାହିଁକି, ଯେତିକି ବେଳେ ଧାମରୁ ବାହାରିକି ବାହାରକୁ ଯାଉଛନ୍ତି କିମ୍ବା ବାହାରୁ ଆସିଲା ବେଳକୁ ଏଇ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ, ଏ ଜଗନ୍ନାଥ ଧାମକୁ ଯେତିକି ବେଳେ ପ୍ରବିଷ୍ଟ ହେଉଛନ୍ତି, ପ୍ରବେଶ କରୁଛନ୍ତି, ସେହି ସମୟରେ କ'ଣ କରିଥାନ୍ତି ନା ଭଗବତୀ ଜଗଜ୍ଜନନୀ ବାଟମଙ୍ଗଳାଙ୍କର ଦର୍ଶନକୁ ପ୍ରାପ୍ତି କରିଥାନ୍ତି। ତ ବନ୍ଧୁ, ବର୍ତ୍ତମାନ ଦେଖନ୍ତୁ ମହାପ୍ରଭୁଙ୍କର ସେ ସୁନ୍ଦର ବିଗ୍ରହ। ଆମେମାନେ ଯେତିକି ବେଳେ ପ୍ରସଙ୍ଗକୁ ପ୍ରାରମ୍ଭ କରିଥିଲେ, ସେହି ସମୟରେ ମହାପ୍ରଭୁ ଅବକାଶ ବେଶରେ ସୁସଜ୍ଜିତ ହୋଇଥିଲେ। କିନ୍ତୁ ବର୍ତ୍ତମାନ ମହାପ୍ରଭୁଙ୍କର ସେଇ ସୁନ୍ଦର କମନୀୟ ସ୍ୱରୂପକୁ ଆମ୍ଭେମାନେ ଦର୍ଶନ କରୁଛେ। ମହାପ୍ରଭୁ ଆଜିର ଯେଉଁ ବେଶକୁ, ବେଶ ଶୃଙ୍ଗାରକୁ ମହାପ୍ରଭୁ ଧାରଣ କରିଛନ୍ତି ଏବଂ ଅନେକ ପ୍ରକାରର ସୁଗନ୍ଧିତ ପୁଷ୍ପମାଲ୍ୟ ଗୁଡ଼ିକ ମହାପ୍ରଭୁ ଧାରଣ କରିଛନ୍ତି। ପୂଜାପଣ୍ଡା ସାମନ୍ତ ମହାଭାଗ ଆସି ସ୍ୱହସ୍ତରେ ମହାପ୍ରଭୁଙ୍କୁ ସୁସଜ୍ଜିତ କରିଛନ୍ତି। ତ ବନ୍ଧୁ, ଏଠି ଭକ୍ତଙ୍କର ଗହଳି ଦେଉଳ ସମ୍ମୁଖରେ, ଦେଉଳ ସାମ୍ନାରେ ଭକ୍ତଙ୍କର ଭିଡ଼ ସମୟ ସହିତ ଧୀରେ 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 ବଡ଼ ଦେଉଳ ସାମ୍ନାରେ ବଢ଼ିବାକୁ ଲାଗିଲାଣି। ବଡ଼ ଦେଉଳରେ କେତେବେଳେ କେତେ ଭକ୍ତଙ୍କର ଭିଡ଼ ବଢ଼ିଯିବ, କେଉଁ ସମୟରେ କେତେ ଭକ୍ତ ଆସି ଉପସ୍ଥିତ ହେବେ, ସେ ସମ୍ପର୍କରେ କିଏ ଅବା କହିପାରିବ? ତାଙ୍କୁ ଜାଣିକି କିଏ ଚାହିଁଲେ ମଧ୍ୟ ଜାଣିପାରିବ? ମହାପ୍ରଭୁଙ୍କୁ ଜାଣିବାର ସାମର୍ଥ୍ୟ କାହାର ନା ଶୋଇ ଜାନତ ଯାକେ ଦେହୁ ଜନାହି। ନା ମହାପ୍ରଭୁ, ନା ଆପଣଙ୍କୁ କିଏ ଜାଣିପାରେ? ନା ଶୋଇ ଜାନତ ଯାକେ ଦେହୁ ଜନାଇ, ଅର୍ଥାତ୍ ମହାପ୍ରଭୁ ନିଜେ ଯାହାକୁ ଜଣେଇଥାନ୍ତି